ରାଷ୍ଟ୍ରପତିଙ୍କ ବାଙ୍ଗିରିପୋଷି ଗସ୍ତ ପୂର୍ବରୁ ଚିନ୍ତା ବଢ଼ାଉଛି ଦ୍ଵାରଶୁଣି ଘାଟିର ରାସ୍ତା। ଦୀର୍ଘ ଘଣ୍ଟା ଧରି 49 ନମ୍ବର ଜାତୀୟ ରାଜପଥ ଘାଟି ରାସ୍ତା ଜାମ୍ ରହୁଛି। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଲାଗି ରହିଛି ଜାମ୍। 10 କିଲୋମିଟର ଧରି ଲମ୍ବା ଲାଇନରେ ଛିଡ଼ା ହୋଇ ରହିଛି ଯାନବାହନ। ରାଷ୍ଟ୍ରପତିଙ୍କ ଗସ୍ତ ରହିଛି, ଏହାରି ମଧ୍ୟରେ ରାସ୍ତାକୁ କିଭଳି ଭାବରେ ଖାଲି କରାଯିବ, କାରଣ ପାଖାପାଖି 10 କିଲୋମିଟର ପର୍ଯ୍ୟନ୍ତ ଏଭଳି ଜାମ୍ ଲାଗି ରହିଛି, ଯାହାକୁ ନେଇ ଚିନ୍ତାରେ ପ୍ରଶାସନ। ମନ୍ତ୍ରୀ ମଧ୍ୟ ତାଗିଦ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ରାସ୍ତା କ୍ଲିନ୍ ହୋଇପାରିଲା ନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ରାଷ୍ଟ୍ରପତିଙ୍କ ଗସ୍ତ ରହିଛି, ତାହା କିଭଳି ଭାବରେ ରାସ୍ତାକୁ ଖାଲି କରାଯିବ ନେଇ ଚିନ୍ତାରେ ପ୍ରଶାସନ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଅସିତ ଷଡ଼ଙ୍ଗୀ। ଅସିତ, ଗୁରୁତ୍ୱପୂର୍ଣ୍ଣ ଖବର ଯେ ରାଷ୍ଟ୍ରପତିଙ୍କ ବାଙ୍ଗିରିପୋଷି ଗସ୍ତ ରହିଛି, ତା ପୂର୍ବରୁ ଏ ଯେଉଁ ଜାମ୍ ରହିଛି, ଟ୍ରାଫିକ ଜାମ୍ ରହିଛି ବା ଗାଡ଼ିର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, ତାହା ଏକ ଚିନ୍ତାଜନକ ବିଷୟ।
ନିଶ୍ଚିତ ଅର୍ଚ୍ଚନା, ଦେଖନ୍ତୁ, ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ସୁରକ୍ଷା ଦୃଷ୍ଟିରୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ କହିପାରିବା। ଏବଂ ଯୋଉ ଦ୍ୱାରଶେଣୀ ଘାଟି ରାସ୍ତା ବା ଆପଣଙ୍କ ସୂଚନା, ଆମେ ଦର୍ଶକ ମାନଙ୍କୁ ସୂଚନା ଦଉଛୁ କି 49 ନମ୍ବର ଜାତୀୟ ରାଜପଥ ଉପରେ ଅବସ୍ଥିତ ଏବଂ ଯେହେତୁ ମହାମହିମ ରାଷ୍ଟ୍ରପତି ଆଉ ଗୋଟେ ଦିନ ପରେ ବାଙ୍ଗିରିପୋଷି ଆସି ପହଞ୍ଚିବେ, ତେଣୁ ତାଙ୍କୁ ଦେଖିବା ପାଇଁ ବା ତାଙ୍କ ସଭାସ୍ଥଳକୁ ମଧ୍ୟ ହଜାର ହଜାର ସାଧାରଣ ଜନତା ଆସିବେ, ଘାଟି ପାର ହେଇ ଆସିବେ। ତେଣୁ ଇଏ ଗୋଟେ ବଡ ସମସ୍ୟା ସୃଷ୍ଟି କରୁଛି। ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ସୁରକ୍ଷା ଦୃଷ୍ଟିକୁ ଯଦି ଆମେ ଦେଖିବା ଅର୍ଚ୍ଚନା, ତାହେଲେ ନିଶ୍ଚିତ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ କହିପାରିବା। ଏବଂ ଯୋଉ ଘାଟି ରାସ୍ତା ଜାମ୍ କଥା ସାମ୍ନାକୁ ଆସୁଛି, ଇଏ ଆଜିର ଘଟଣା ନୁହେଁ ଅର୍ଚ୍ଚନା। ଦୀର୍ଘ ଦିନ ହେଲା ଘାଟି ରାସ୍ତା ଏଭଳିଆ ଘଣ୍ଟା ଘଣ୍ଟା ଧରି ଜାମ୍ ରହୁଛି। 10ରୁ 15 କିଲୋମିଟର ପର୍ଯ୍ୟନ୍ତ ଟ୍ରକ୍ ଏବଂ ବସ୍ ଗୁଡିକ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଛିଡା ହଉଛନ୍ତି, ଯାହା ଫଳରେ ସ୍ଥାନୀୟ ଜନସାଧାରଣ କଥା କୁହନ୍ତୁ, ବସରେ ଯୋଉ ଯାତ୍ରୀମାନେ ଯାଉଛନ୍ତି, ଛୋଟ ଗାଡିରେ ଯୋଉ ଯାତ୍ରୀମାନେ ଦୂର ଜାଗାକୁ ଯାତ୍ରା କରୁଛନ୍ତି, ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଦିନ ପୂର୍ବରୁ ଯୋଉ ନଗର ଉନ୍ନୟନ ମନ୍ତ୍ରୀ ରହିଛନ୍ତି, ଆମର ମୟୂରଭଞ୍ଜ ସାଂସଦ ଯିଏ ନବଚରଣ ମାଝୀ ରହିଛନ୍ତି, ଜାତୀୟ ରାଜପଥ ବିଭାଗର ଯିଏ ପ୍ରୋଜେକ୍ଟ ଡାଇରେକ୍ଟର ରହିଛନ୍ତି, ବରିଷ୍ଠ ଅଧିକାରୀ ରହିଛନ୍ତି, ସ୍ଥାନୀୟ ବିଧାୟକ, ସମସ୍ତେ ଘାଟି ରାସ୍ତା ନେଇ ଚିନ୍ତା ପ୍ରକଟ କରିଥିଲେ। ଘାଟି ରାସ୍ତା ସମ୍ପୂର୍ଣ୍ଣ ବୁଲି ଦେଖିଥିଲେ ଏବଂ କୁହାଯାଇଥିଲା, ଆମ ପାଖରେ ସେ ପ୍ରତିକ୍ରିୟା ମଧ୍ୟ ଅଛି, ଆମେ କହିପାରିବା ଅର୍ଚ୍ଚନା, ଯେ ଯୋଉ କୁହାଯାଇଥିଲା ସେଇ ସମୟରେ ଯେ କିଛି ଦିନ ବା 4-5 ଦିନ ଭିତରେ ଘାଟି ରାସ୍ତା ମରାମତି କରାଯିବ ଏବଂ ଜନଜୀବନ ଗୋଟେ ପ୍ରକାର, ଯାତ୍ରା ଗୋଟେ ପ୍ରକାର ସ୍ୱାଭାବିକ ହବ ବୋଲି ଗୋଟେ ଆଶା ରଖାଯାଉଥିଲା। କିନ୍ତୁ ଯୋଉ କଥା କହିଥିଲେ ଜାତୀୟ ରାଜପଥ ବିଭାଗର ଅଧିକାରୀ, ତାହା ପାଣିର ଗାର ଆମେ କହିପାରିବା। କୌଣସି ପ୍ରକାର ଜାତୀୟ ରାଜପଥ ବର୍ତ୍ତମାନ ସୁଦ୍ଧା ଘାଟି ରାସ୍ତା ମରାମତି ହେଇପାରିନି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା ଅର୍ଚ୍ଚନା, ଯେ ଘାଟି ରାସ୍ତାରେ ଯୋଉ ସମ୍ପ୍ରସାରଣ କାର୍ଯ୍ୟ ଚାଲିଛି, ଇଏ ଦୀର୍ଘ ଦିନ ହେଲା ସମ୍ପ୍ରସାରଣ କାର୍ଯ୍ୟ ଚାଲିଛି। ଇଏ ସମ୍ପ୍ରସାରଣ କାର୍ଯ୍ୟ କେବେ ଶେଷ ହବ, ତାର ଗୋଟେ ସମୟସୀମା ମଧ୍ୟ କିଛି ନିର୍ଦ୍ଦିଷ୍ଟ ଜଣା ପଡୁନାହିଁ। ତେଣୁ ସମ୍ପ୍ରସାରଣ ନ ସରିବା ପର୍ଯ୍ୟନ୍ତ ଘାଟି ରାସ୍ତାର ଅବସ୍ଥା ଏଇଭଳିଆ ରହିଥିବ ଆମେ ଗୋଟେ ଅନୁମାନ କରୁଛୁ। ତେଣୁ ଘାଟି ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ ମଧ୍ୟ ଶୀଘ୍ର ସାରିବା ଦରକାର ବା ଯୋଉ ଅଧିକାରୀ ମାନେ ରହିଛନ୍ତି ବା ଯୋଉ ନେତାମାନେ ରହିଛନ୍ତି, ସେମାନେ ନିଶ୍ଚିତ ୟା ଗୋଟିଏ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ଆସିଯାଇଛି ଅର୍ଚ୍ଚନା, ଆମେ କହିପାରିବା। କାରଣ ମୁଁ ଯେପରି ଆପଣ କହୁଥିଲି, ଇଏ ଗୋଟିଏ ଦିନର ସମସ୍ୟା ନୁହେଁ। ଦୀର୍ଘ ଦିନ ହେଲା ଘାଟି ରାସ୍ତା ଏଇଭଳିଆ ଘଣ୍ଟା ଘଣ୍ଟା ଧରି ଜାମ୍ ହେଇ ରହୁଛି, ଲୋକମାନେ ଫସୁଛନ୍ତି। ଏବଂ ସବୁଠାରୁ ଆଉ ଗୋଟେ ବଡ କଥା ହେଲା ଅର୍ଚ୍ଚନା, ଯେ ଯୋଉ ବିକଳ୍ପ ରାସ୍ତା ତିଆରି କରାଯାଇଥିଲା, ଘାଟି ରାସ୍ତାର ଯୋଉ ବିକଳ୍ପ ରାସ୍ତା ତିଆରି କରାଯାଇଥିଲା, ସେ ରାସ୍ତାର ମରାମତି କାର୍ଯ୍ୟ ମଧ୍ୟ ହେଇପାରିନାହିଁ। ତେଣୁ ଲୋକମାନେ ଯୋଉ ଯିବା ଆସିବା କରୁଛନ୍ତି, ତାକୁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ମୁଁ ଯୋଉ କଥା ଆପଣଙ୍କୁ କହୁଥିଲି ଯେ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ପ୍ରଥମ ତ ସୁରକ୍ଷା ଦୃଷ୍ଟିରୁ ଇଏ ଅତି ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟ କଥା ହେଲା, ରାଷ୍ଟ୍ରପତିଙ୍କୁ ଦେଖା କରିବାକୁ ବା ଦେଖିବାକୁ ଯୋଉ ହଜାର ହଜାର ଲୋକଙ୍କର ସମାଗମ ହବ, ତାଙ୍କ ପାଇଁ ମଧ୍ୟ ଇଏ ଗୋଟେ ଅସୁବିଧା ବର୍ତ୍ତମାନ ମୁଣ୍ଡ ବଥାର କାରଣ ପାଲଟିଛି। କାରଣ ଦେଖନ୍ତୁ, ଜିଲ୍ଲା ପ୍ରଶାସନ କିଛି ଦିନ ପାଇଁ ଯଦିଓ ସେଠି ପୋଲିସ ମୁତୟନ କରିଥିଲେ ବା ବର୍ତ୍ତମାନ ମଧ୍ୟ ପୋଲିସ ମୁତୟନ ଅଛନ୍ତି, ତଥାପି ଇଏ ଗୋଟେ ଅଣାୟତ୍ତ ହେଇ ପଡିଛି ସ୍ଥିତି ଆମେ କହିପାରିବା, ଆୟତ୍ତରେ ଆସୁନାହିଁ ଏ ଯୋଉ ଘାଟି ରାସ୍ତାର ଜାମ୍। ତେଣୁ ନିଶ୍ଚିତ କୋଉଠି ନା କୋଉଠି ଇଏ ଗୋଟେ ଚିନ୍ତାର ବିଷୟ ପାଲଟିଛି। ବର୍ତ୍ତମାନ ସମ୍ପ୍ରସାରଣ କାର୍ଯ୍ୟ ଶୀଘ୍ର ସାରିବା ଦରକାର ଏବଂ ଜାତୀୟ ରାଜପଥ ବିଭାଗର ଯୋଉ ଅଧିକାରୀ ମାନେ ରହିଛନ୍ତି, ସେମାନେ ଏ ଘଟଣାକୁ ଗୁରୁତ୍ୱର ସହ ନେବାର ବର୍ତ୍ତମାନ ସମୟ ଆସିଯାଇଛି ଅର୍ଚ୍ଚନା।
ନିହାତି ଭାବରେ ଗୁରୁତ୍ୱର ସହ ନେବାର ଆବଶ୍ୟକତା ରହିଛି, କାରଣ ରାଷ୍ଟ୍ରପତିଙ୍କ ଗସ୍ତ ରହିଛି। ଏହାରି ଭିତରେ ଯଦି ଦେଖିବା ଅସିତ, ଯେ ମନ୍ତ୍ରୀ ମଧ୍ୟ ଏହାକୁ ନେଇ ଚିନ୍ତା ପ୍ରକଟ କରିଥିଲେ ଏବଂ ବର୍ତ୍ତମାନର ସ୍ଥିତି କ'ଣ ରହିଛି? ବର୍ତ୍ତମାନ ମଧ୍ୟ ସେମିତି ଲମ୍ବା ଲାଇନ୍ ଲାଗିଛି। କେତେ କିଲୋମିଟର ପର୍ଯ୍ୟନ୍ତ ଏଭଳି ଲମ୍ବା ଲାଇନ୍ ଲାଗିଛି? କେଉଁ କେଉଁ ଗାଡ଼ି ଫସି ରହିଛି? କ'ଣ ରହିଛି ଜିରୋ ଗ୍ରାଉଣ୍ଡର ସ୍ଥିତି?
ଦେଖନ୍ତୁ ଅର୍ଚ୍ଚନା, ଇଏ ଯୋଉ ଜାମ୍ କଥା ଆମେ ସ୍କ୍ରିନରେ ବର୍ତ୍ତମାନ ଦେଖଉଛୁ, ଯୋଉ ଚିତ୍ର ଦେଖଉଛୁ, ଇଏ ବର୍ତ୍ତମାନ ଇଏ ଗତକାଲିରୁ କିରି ବା ଆମେ କହିପାରିବା ବା 48 ଘଣ୍ଟା ପୂର୍ବରୁ ଇଏ ଜାମ୍ ଲାଗି ରହିଛି। କିଛି ସମୟ ପାଇଁ ଯଦିଓ ଜାମ୍ ହଟୁଛି, ତାପରେ ପୁଣି ଜାମ୍ ରହୁଛି। ପାଖାପାଖି 10ରୁ 12 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ ଟ୍ରକ୍ ବସ୍ ଗୁଡ଼ିକର ରହିଛନ୍ତି। ସବୁଠୁ ବଡ କଥା ହେଲା, ଯୋଉ ଟ୍ରକ୍ ସହିତ ଯୋଉ ଯାତ୍ରୀବାହୀ ବସ୍ ଗୁଡ଼ିକ ମଧ୍ୟ ଦୀର୍ଘ ଘଣ୍ଟା ଧରି ଫସି ରହୁଛନ୍ତି, ଯାହାଫଳରେ ଯୋଉ ଯାତ୍ରୀମାନେ ତାଙ୍କର ଗନ୍ତବ୍ୟସ୍ଥଳକୁ ପହଞ୍ଚିବା କଥା ଠିକ ସମୟରେ ପହଞ୍ଚି ପାରୁନାହାନ୍ତି। ଇଏ ଗୋଟେ ବଡ ସମସ୍ୟା। ଏବଂ ଯୋଉ ମନ୍ତ୍ରୀ କଥା କହୁଥିଲେ, କିଛି ଦିନ ପୂର୍ବରୁ ନଗର ଉନ୍ନୟନ ମନ୍ତ୍ରୀ ଥିଲେ, ଜାତୀୟ ରାଜପଥ ବିଭାଗର ବରିଷ୍ଠ ଅଧିକାରୀ ଥିଲେ, ସ୍ଥାନୀୟ ସାଂସଦ ଯିଏ ରହିଛନ୍ତି ନବଚରଣ ମାଝୀ ସିଏ ଥିଲେ, ସ୍ଥାନୀୟ ବିଧାୟିକା ସଞ୍ଜଳି ମୁର୍ମୁ ସିଏ ମଧ୍ୟ ଥିଲେ। ଏଭଳିଆ ଗୋଟେ କମିଟି ଗଠନ କରାଯାଇଥିଲା ଏବଂ ଯୋଉ ଘାଟି ରାସ୍ତାକୁ ବୁଲିକିରି ଦେଖାଯାଇଥିଲା ଏବଂ ଯାହା ଆମ ପାଖରେ ସୂଚନା ସେତେବେଳେ ରହିଥିଲା ଯେ ଦୀର୍ଘ କିଛି ଅଳ୍ପ ଦିନ ଭିତରେ ଘାଟି ରାସ୍ତାର ମରାମତି ହେବ, ଏ କଥା ମନ୍ତ୍ରୀ ମଧ୍ୟ କହିଥିଲେ। କିନ୍ତୁ ଅର୍ଚ୍ଚନା ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ନା ମରାମତି ହେଇଛି, ନା ଘାଟି ରାସ୍ତା ଯୋଉ ସମ୍ପ୍ରସାରଣ କାର୍ଯ୍ୟ ତାହା ସରିଛି, ନା ଘାଟି ରାସ୍ତାର ଜାମ୍ କିପରି ନ ହବ ତା ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଇଛି। ଇଏ ଅତ୍ୟନ୍ତ ଦୁଃଖର ବିଷୟ ଆମେ କହିପାରିବା, କାରଣ ଦେଖନ୍ତୁ, 49 ନମ୍ବର ଜାତୀୟ ରାଜପଥ ରହିଛି ଯେ ଇଏ ଗୋଟେ ବଡ ଲାଇଫ ଲାଇନ ଆମେ କହିପାରିବା। ତେଣୁ 49 ନମ୍ବର ଜାତୀୟ ରାଜପଥରେ ଯେତେବେଳେ ଜାମ୍ ରହୁଛି, ଠିକ ସେଇ ସମୟରେ ଟ୍ରକ୍ ଏବଂ ବସ୍ କଥା କୁହନ୍ତୁ, ଛୋଟ ଛୋଟ ଗାଡି କଥା କୁହନ୍ତୁ, ସମସ୍ତେ ସେଇ ଜାମରେ ଘଣ୍ଟା ଘଣ୍ଟା ଧରି ଫସି ରହୁଛନ୍ତି। ଏପରିକି ସବୁଠୁ ବଡ କଥା ହେଲା ଅର୍ଚ୍ଚନା, ଯେ ରାଇରଙ୍ଗପୁର ପଟୁ ଯୋଉ ଆମ୍ବୁଲାନ୍ସ ଗୁଡାକ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ଆସୁଛନ୍ତି, ସେମାନେ ମଧ୍ୟ ସେଇ ଜାମରେ ଘଣ୍ଟା ଘଣ୍ଟା ଧରି ଫସି ରହୁଛନ୍ତି। ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେଣୁ କୋଉଠି ନା କୋଉଠି ଯୋଉ ମନ୍ତ୍ରୀ ବା ନେତାମାନେ ରହିଛନ୍ତି ବା ଯୋଉ ବିଭାଗୀୟ ଅଧିକାରୀ ରହିଛନ୍ତି, ନିଶ୍ଚିତ ଖୁବ ଶୀଘ୍ର ୟା ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ନହେଲେ ଆଗକୁ ଆହୁରି ଏଭଳିଆ ଜାମ୍ ଲାଗି ରହିବ। ଏବଂ ମୁଁ ଯୋଉ କଥା ପ୍ରଥମ କହୁଥିଲି ଯେ ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କର ବାଙ୍ଗିରିପୋଷି ଗସ୍ତ ହେଇଛି, ଇଏ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଇଏ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେଣୁ ନିଶ୍ଚିତ ଏହା ଉପରେ ଅଧିକାରୀମାନେ ଶୀଘ୍ର ଦୃଷ୍ଟି ଦେବା ଦରକାର ଏବଂ କିପରି ଜାମ୍ ନ ହବ ବା ଜାମ୍ କିପରି ଶୀଘ୍ର ହଟିବ ତାକୁ ନେଇ ଗୋଟେ ବଡ ପଦକ୍ଷେପ ନେବାର ବର୍ତ୍ତମାନ ସମୟ ଆସିଯାଇଛି। କାରଣ କିଛି ଦିନ ପୂର୍ବରୁ ଜିଲ୍ଲାପାଳ ଯେତେବେଳେ ରାଇରଙ୍ଗପୁର ଅଞ୍ଚଳକୁ ଜନଶୁଣାଣି ପାଇଁ ଯାଉଥିଲେ, ସେ ସମୟରେ ମଧ୍ୟ ସିଏ ସେଠାରେ ଫସି ରହିଥିଲେ ଏବଂ କିଛି ଦିନ ପାଇଁ ଗୋଟେ ପୋଲିସର ବ୍ୟବସ୍ଥା ମଧ୍ୟ କରାଯାଇଥିଲା, କିନ୍ତୁ ତା ମଧ୍ୟ ଠିକ ଭାବରେ କାମ କରୁନି ଅର୍ଚ୍ଚନା। ଜାମ୍ ବର୍ତ୍ତମାନ ମଧ୍ୟ ଲାଗି ରହିଛି, ଘଣ୍ଟା ଘଣ୍ଟା ଧରି ଜାମ୍ ଲାଗି ରହୁଛି। ତେଣୁ ବର୍ତ୍ତମାନ ନିଶ୍ଚିତ ଏଥିପାଇଁ ଗୋଟେ ସମୟ ଆସିଯାଇଛି ଯେ ସମସ୍ତେ ଚିନ୍ତା କରିବା ଦରକାର। ସେ ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ, ସ୍ଥାନୀୟ ସାଂସଦ ହୁଅନ୍ତୁ, ସ୍ଥାନୀୟ ମନ୍ତ୍ରୀମାନେ ହୁଅନ୍ତୁ, ସମସ୍ତେ ଚିନ୍ତା କରିବା ଦରକାର, ଅଧିକାରୀମାନେ ଚିନ୍ତା କରିବା ଦରକାର, ଯେପରି ଘାଟି ରାସ୍ତା କିପରି ଜାମ୍ ନ ହବ ତାର ଗୋଟେ ବିକଳ୍ପ ବ୍ୟବସ୍ଥା କରିବା ବର୍ତ୍ତମାନ ସମୟ ଆସିଯାଇଛି।